6 ଥର ଡାଲିଆ ଗଛ ପ୍ରୁନିଂ କଲା ପରେ ଏଥରକ ପୁଣି କିଛି ପ୍ରୁନ୍ କରିଲି, କାହିଁକିନା ଡାଲିଆ ଗଛର ପ୍ରୁନ୍ କଲା ବେଳକୁ ଏ ତାଳରେ ବହୁତ ବଢ଼ିଆ ସେ କୁଆଁ ବାହାରୁଛି। ଆଉ ସେ କୁଆଁ ଗୁଡ଼ାକ ବାହାରିଲା ପରେ ଗଛଟା ବି ଭାରି ସୁନ୍ଦର ଲାଗୁଛି। ଆଉ ସେଇ କୁଆଁ ଯେଉଁ କାଟୁଛି, ତା ଦେହରୁ କିଛି ଚାରା ବି ମଧ୍ୟ ମିଳିଯାଉଛି। ଚାରା ବୋଲି ମୋତେ କିଛି ଗଛ ବି ମିଳିଯାଉଛି। ଆଉ ଏସବୁ ଡାଳ ବି ବହୁତ ସହଜରେ ଏବେ ଲାଗିଯାଉଛି, ବହୁତ ଥଣ୍ଡା ପାଇକି। କାହିଁକିନା ହେଉଛି ପୂର୍ବରୁ କିଛି ଦିନ ପୂର୍ବରୁ ଯେତେବେଳେ ଲଗାଉଥିଲି, ଗୋଟେ ସପ୍ତାହ ପାଖାପାଖି ଲାଗି ହେଉଥିଲା। ତ ଏବେ ଏଇ 4 ଦିନରେ ରେଡ଼ି ହେଇଯାଉଛି ପୁରା ଚାରା, କାହିଁକିନା ଥଣ୍ଡା ଯେଉଁଭଳିଆ ପଡ଼ୁଛି, ତ ଜର୍ମିନେଟ୍ଟା ବହୁତ ସ୍ପିଡ଼ି ସେଥିପାଇଁକା ହେଉଛି। ତ ଏଇଠି କିଛି ସମୟ ଆଗରୁ ମୁଁ ମାଟି ଶୁଖେଇ ଦେଇଥିଲି। ମାଟି ସହିତ ଖତ ଆଉ କିଛି କୋକୋପିଟ୍ର ପୋଟିଂ ମିକ୍ସଚର୍ ତ ଦେଇକିରି ସବୁ ଶୁଖେଇ ଦେଇଥିଲି। ଟିକେ ଭଲସେ ଭୁରଭୁରି ହେଇଛି, ଯେଉଁଟାକି ଝଣଝଣିଆ ଟାଇପ୍ର। ତ ଏଇ ମାଟିଟା ଯେତେ ଭୁରଭୁରି ରହିବ ବା ଯେତେ ଝଣଝଣିଆ ରହିବ, ସେତେ ବଢ଼ିଆ ସେ ଚାରା ଗୁଡ଼ାକ ବନେଇଯାଏ। ଆଉ ଏଇଠି ମୁଁ 6ଟା ଚାରା ମୁଁ ଏଇଠି ବନେଇବି, ସେଥିପାଇଁ ଡାଳ ବି କାଟିଛି 6ଟା। ତ ସେଗୁଡ଼ାକ ପୁରା ସାଇଜିଆ ଅଛି, ପତ୍ର ଟିକେ କାଫି ଅଧିକା ଅଛି, ମାନେ କ'ଣ କହିଲେ ଟିକେ ବଡ଼ ବଡ଼ ଥିଲା ଯେଉଁଟାର, ସେଗୁଡ଼ାକ ଟିକେ ହାଲକା କାଟି ଦେଇଛି। ଆଉ ବାକି ଗଛର ଯେତିକି ଡାଳର ଯେତିକି ପତ୍ର ଅଛି, ଛୋଟ ଛୋଟ ବା କମ୍ କମ୍ ପତ୍ର ଅଛି, ସେଗୁଡ଼ାକ ଛାଡ଼ି ଦେଇଛି ବଢ଼ିବା ପାଇଁ। ତ ଏଠି 6ଟା ଯାକ ଲଗେଇଦେଲି ବୁଲେଇ ବାଲେଇକିରି, ଆଉ ମଝିରେ ଗୋଟେ ବଡ଼ଟେ ପୋତି ଦେଇଛି। ତ ଏଠି ମୋର ଡାଳ ତ ଲାଗିଗଲା। ମାଟି ତାକୁ ଦେଇଦେଇକି ଭଲସେ ସିଧାକି ଲଗେଇଦେଲି। ପ୍ରତ୍ୟେକଟି ଡାଳ ଲଗେଇଲା ବେଳେ ମୁଁ କହିଥାଏ କି ବଙ୍କେଇକି ଲଗେଇଲେ ଟିକେ ଭଲସେ ଲାଗେ, କିନ୍ତୁ ଏଇ ଯେଉଁ ଡାଲିଆ, ଦେଶୀ ଡାଲିଆ ଖାସ କରିକି, ତ ଏକୁ ବଙ୍କେଇକି ଲଗାଅ କିମ୍ବା ସିଧା ଲଗାଅ, ଇଏ ଆରାମସେ ଲାଗିଯାଉଛି। ସେମିତି କିଛି ନାହିଁ ଯେ ଏଟାକୁ ବଙ୍କେଇକି ଲଗେଇଲେ ହିଁ ଲାଗିବ, ଏଇଟା ସିଧା ଲଗେଇଲେ ବି ମଧ୍ୟ ଲାଗିଯାଉଛି। ତ ସେଇଥିପାଇଁକା ମୁଁ ଏଟାରେ ବି ମଧ୍ୟ ସିଧାକି ଲଗେଇଛି, ବଙ୍କା ଜମା ଲଗେଇ ନାହିଁ। ତ କିଛି ମାଟିରେ ପାଣି ଦେଇଦେଲି ହାଲକା, କାହିଁକିନା ମାଟିଟା ଯେହେତୁ ଓଦା ଥିଲା, ହାଲକା ପାଣି ସେଥିପାଇଁ ଦେଇଛି, ଯେମିତି ହାଲକା ଟିକେ ହେଉଛି ଓଦା ରହିବ। କାହିଁକିନା ବେଶୀ ଓଦା ରହିଲେ ଏଇଟା ଡାଳଟା ପଚେଇ ଦେବ। ଆଉ ଏଇଟାକୁ ହାଲକା ଓଦା ରହିବ, ଉପର ହେଉଛି ରାତିରେ ଯେତେବେଳେ ଉପର କାକର ପଡ଼ିବ, ସେ ଆହୁରି ବହୁତ ବଢ଼ିଆ ସେ ଭିଜିଯିବ ମାଟିଟା ଆଉ ଡାଳଟା ବଢ଼ିଆ ସେ ଲାଗିଯିବ। ମାତ୍ର 4 ଦିନ ଭିତରେ ତ ବଢ଼ିଆ ସେ ରେଡ଼ି ହେଇଯିବ, କିନ୍ତୁ ମୁଁ ଉପାଡ଼ିକି ଦେଖେଇବି ଆପଣଙ୍କୁ 6 ଦିନ ଭିତରେ। ତ 6 ଦିନ ପରେ ଦେଖିବା ୟାଥିରେ କେମିତି କ'ଣ ଚେର ବାହାରିଛି ଆଉ କେମିତି ଚାରା ପ୍ରସ୍ତୁତି ହେଇଛି। ତ ଏଇଟା ଗୋଟେ ଛୋଟ ଟପ୍ରେ ମୁଁ ଲଗେଇଛି। ତ ଟପ୍ଟାକୁ ଏବେ ମୁଁ ନେଇ ଆସିଲି ଖରାରୁ ଉଠେଇକି ଛାଇକୁ। ତ ଖରା ଯେହେତୁ ମାଟି ଶୁଖେଇବା ପାଇଁ ମୁଁ ରଖିଥିଲି, ତ ମାଟି ବି ଶୁଖିଯାଇଛି, ଡାଳ ବି ପୋତା ହେଇଗଲା, ପାଣି ବି ଛିଞ୍ଚା ହେଇଗଲା। ତ ଏବେ ଛାଇରେ ରଖିଦେବି 4ରୁ 5 ଦିନ। ଚାରା କେମିତି କ'ଣ ହେଉଛି ଖୁବ୍ ଶୀଘ୍ର ଭିଡ଼ିଓ ଆଣିବି, ତ ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।